ପହଞ୍ଚେଇଛେ ଆଜିର ଭବିଷ୍ୟ ସେଗମେଣ୍ଟରେ, ଯେଉଁଠି ଆମେ ସବୁଥରକୁ କହିଥାଉ ଆପଣମାନଙ୍କର ଦୈନନ୍ଦିନ ରାଶିଫଳ, ଆପଣଙ୍କ ଦିନଟି କେମିତି ଯିବ ଆଉ ଯଦି କିଛି ଘାତ ଅଛି ତାର ନିବାରଣ କେମିତି କରିବେ। ଏସବୁ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଏବଂ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଡକ୍ଟର ସରୋଜ ମହାରଣା। ନମସ୍କାର ସାର୍।
ଜୟ ଜଗନ୍ନାଥ। ପ୍ରଥମେ ଜାଣିବା ମେଷ ରାଶି ପାଇଁ ଆଜି କେମିତି କଟିବ। ମେଷ ରାଶି, ଦଶମ ଚନ୍ଦ୍ର ଭୋଗ ହେଉଥିବାରୁ ଅନେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତ ହେବ। ତା ସହିତ ମନ ମଧ୍ୟ ଖୁସି ରହିବ। ଆଗରୁ ଯାହା କିଛି ଯୋଜନା କରିଥିଲେ ତାକୁ ଆଜି ସଫଳ ରୂପାୟନ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହନୁମାନ ଚାଳିଶା 3 ଥର ପାଠ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର ନବମ ଚନ୍ଦ୍ର ସହିତ ଘାତ ବାର ଭୋଗ ହେଉଛି, ସେଥିପାଇଁ ଆପଣ ଅନେକ ଅଶୁଭ ଫଳ ପ୍ରାପ୍ତି ହେବାର ସଂକେତ ଅଛି। ସତର୍କ ରହି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 108 ଥର ଜପି କର୍ମକ୍ଷେତ୍ରକୁ ଯାଆନ୍ତୁ, ବାଧାବିଘ୍ନ ଦୂର ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଅଷ୍ଟମ ଚନ୍ଦ୍ର ଯୋଗୁଁ ନାନା କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, କଳହ ସୃଷ୍ଟି ହୋଇପାରେ। ଆପଣଙ୍କର ଉପର ଅଫିସରମାନେ ଆପଣଙ୍କୁ ନିଚା ଦେଖାଇ ପାରନ୍ତି, ତେଣୁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ସପ୍ତମ ଚନ୍ଦ୍ର ଭୋଗ ହେଉଥିବାରୁ କୌଣସି ନା କୌଣସି କାରଣରୁ ଆପଣଙ୍କର ମାନସିକ ସ୍ଥିତି ଆଜି ଭଲ ରହିବ ନାହିଁ, ବେପାର ବାଣିଜ୍ୟ ମଧ୍ୟ ଭଲ ହେବ ନାହିଁ, ସେଥିପାଇଁ ସତର୍କ ରୁହନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଏହାକୁ 108 ଥର ଜପ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଷଷ୍ଠ ଚନ୍ଦ୍ର, ତେଣୁ ସମସ୍ତ ପ୍ରକାର ଯାହା ବି କିଛି ଇଚ୍ଛା ରହିଛି ତାହା ଆଜି ପୂର୍ଣ୍ଣ ହେବାର ଦିନଟିଏ। ତା ସହିତ ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ସକ୍ସେସ୍ ମଧ୍ୟ ହେବେ, କିନ୍ତୁ ସତର୍କ ରୁହନ୍ତୁ। ଘାତ ବାର ଯୋଗୁଁ ଗାଡ଼ି ଚଳାଚଳ କଲାବେଳେ କିମ୍ବା ରୋଷେଇ କାର୍ଯ୍ୟରେ ଘରେ କଲାବେଳେ ଏଥିରେ ସତର୍କତା ଅବଲମ୍ବନ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର କ୍ଷତ ସୃଷ୍ଟି ହୋଇପାରେ। ଆପଣ କ'ଣ କରନ୍ତୁ, ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଶୁଭତ୍ୱ ଖଣ୍ଡନ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ବିଶେଷ କରି ପଞ୍ଚମ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣଙ୍କୁ ସନ୍ତାନ ପକ୍ଷକୁ ନେଇକରି ଅନେକ ଶୁଭ ସମାଚାର ପାଇବେ ଏବଂ ସନ୍ତାନ ପକ୍ଷକୁ ନେଇକରି ଗର୍ବ ମଧ୍ୟ ଅନୁଭବ କରିବେ ଏବଂ ଘାତବାର ଭୋଗ ହେଉଥିବାରୁ ସତର୍କ ରହିବେ। ତେଣୁ ଶୁଭ ସହିତ କିଛି ଅଶୁଭ ରହିଥିବାରୁ ପ୍ରତିକାର ନିହାତି ଭାବରେ ଦରକାର। ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଆଜି ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ଏହା ଆପଣଙ୍କୁ ବିଶେଷ କରିକିରି କୌଣସି ଦାମ୍ପତ୍ୟରେ କଳହ ସୃଷ୍ଟି ହୋଇପାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବେ ଏବଂ ଅଶୁଭତ୍ୱ ନିରାକରଣ ପାଇଁ ଆପଣ ଆଜି ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ତୃତୀୟ ଚନ୍ଦ୍ର, ତେଣୁ ତୃତୀୟ ଚନ୍ଦ୍ର ବିଶେଷ କରି ଆପଣଙ୍କୁ ଅନେକ ପ୍ରକାର ଶୁଭଫଳ ପ୍ରଦାନ କରିବ। ସାହସ ମାନସିକତା ନେଇକରି ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ପ୍ରଭୁ ହନୁମାନଙ୍କୁ ଚମେଲି ତେଲଟି ଅର୍ପଣ କରନ୍ତୁ ବା ସେହି ତେଲରେ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ଦେଖିବେ ଅନେକ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶି ପାଇଁ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବାରୁ କୌଣସି ନା କୌଣସି କାରଣରୁ ଆପଣଙ୍କର କିଛି ମୂଲ୍ୟବାନ ଦ୍ରବ୍ୟ ହଜିଯାଇପାରେ, ନଷ୍ଟ ହୋଇଯାଇପାରେ ଏବଂ ତା ସହିତ କ୍ଷତି ମଧ୍ୟ ହୋଇପାରେ ବ୍ୟବସାୟ ବାଣିଜ୍ୟରେ। ସତର୍କତା ଅବଲମ୍ବନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଜନ୍ମଚନ୍ଦ୍ର ଭୋଗ ହେଉଥିବାରୁ ଏହା ଆପଣଙ୍କ ପାଇଁ ଶ୍ରୀଚନ୍ଦ୍ର, ତେଣୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ ଏବଂ ବ୍ୟବସାୟ ବାଣିଜ୍ୟରେ ଭଲ ଉନ୍ନତି କରିବେ, ଦୈନନ୍ଦିନ ଆୟ ମଧ୍ୟ ବୃଦ୍ଧି ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦ୍ୱାଦଶ ଚନ୍ଦ୍ର ମାନସିକ ଦୁଶ୍ଚିନ୍ତା ବଢ଼ାଇବା ସହିତ ଆର୍ଥିକ କ୍ଷତି ମଧ୍ୟ କରିବ। ତେବେ ଏହି ଅଶୁଭତ୍ୱର ନିରାକରଣ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ବିଷୟରେ ଜାଣିବା। ଏକାଦଶ ଚନ୍ଦ୍ର ଆପଣଙ୍କର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ କରିବ। ଆଗରୁ ଯାହା କିଛି ଭାବିଚିନ୍ତିକି ରଖିଥିଲେ ତାହା ଆପଣ ଆଜି କାର୍ଯ୍ୟକାରୀ କରିବେ, ସଫଳତା ଅର୍ଜନ କରିବେ, ଆୟ ଭଲ ମଧ୍ୟ ହେବ, ପରିବାରରେ ସୁଖ ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି କ'ଣ କରନ୍ତୁ, ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଆଉ ଭଗବାନ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ଦାନ ଦିଅନ୍ତୁ। ତାହେଲେ ଦେଖିବେ ଅନେକ ମାତ୍ରାରେ ଆଜି ଶୁଭତ୍ୱରେ ବୃଦ୍ଧି ହେବ।